ନମସ୍କାର, ଜୟ ଜଗନ୍ନାଥ। ଟ୍ୱିନ୍ ସିଷ୍ଟର ଭ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ରାକ୍ଷୀ ପୂର୍ଣ୍ଣିମା ତଥା ଗହ୍ମା ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏ ରାକ୍ଷୀ ପୂର୍ଣ୍ଣିମା ଶ୍ରାବଣ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ପଡ଼େ। ଆଜି ଶ୍ରୀମନ୍ଦିରର ବଡ଼ ଠାକୁର ବଳଭଦ୍ରଙ୍କର ଜନ୍ମଦିନ। ଦେଖନ୍ତୁ, ମୁଁ ଠାକୁରଙ୍କୁ ଅଲରେଡ଼ି ପୂଜା କରିସାରିଛି। କେତେ ସୁନ୍ଦର ଠାକୁର ଦେଖାଯାଉଛନ୍ତି। ତ ଭଉଣୀ ତା ଭାଇ ପାଇଁ ପୂଜା ଥାଳି ରେଡ଼ି କରିକି ରଖିଛି। ସେଥିରେ ଦୀପ, ଚନ୍ଦନ, ସିନ୍ଦୁର, ରାକ୍ଷୀ ସବୁ ଆଉ ଭୋଗ ସବୁ ଥୋଇଛି ତା ପାଇଁ। ଆରମ୍ଭ ହେଇଯିବ ପୂଜା ତାର।
ଟିକେ ଭଲସେ ଟିକେ ହସ ଟିକେ ଉପରକୁ ଅନା।
ଟିକେ ଶୀଘ୍ର ଶୀଘ୍ର କର।
ଏଟା ରାଇଟ୍ ହ୍ୟାଣ୍ଡ। ନେ, ଆ କର। ଜୁହାର ଜୁହାର ମତେ ଜୁହାର। ହଁ, ଭଲସେ ଭଲସେ ହେଇଗଲା। ନା।
ତ କେତେ ସୁନ୍ଦର ଆଉ ସୀମା ନାହିଁ। ମାନେ ଭାଇ ତାର ସକାଳୁ ରାକ୍ଷୀ ଭିଡ଼ି ଦେଇକି ତାର ଯାଇଛି। ଭଉଣୀ ତାର ଅପେକ୍ଷା କରି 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 ଆସିକି ସନ୍ଧ୍ୟା 8ଟା ଆସିକି ହେଲାଣି। ଏବେ ଆସି ରାକ୍ଷୀ ଭିଡ଼ିବା ପାଇଁ। ଭାଇ ତାର ମାନେ ପଳେଇ ଯାଇଥିଲା କୁଆଡ଼େ। ମୋ ଯେଉଁ ଭଣଜା ଭାଣିଜୀ ଅଛନ୍ତି, ଭାଣିଜୀ 2 ଜଣ ଅଛନ୍ତି, ସେ ରାକ୍ଷୀ ଭିଡ଼ିଲେ। ସେ ରାକ୍ଷୀ ଭିଡ଼ିକି ସେଠି ସେ ରହିଗଲା ରହିଗଲା, ଦେଖିଲା ବେଳକୁ ଆସିକି ରାତି 8ଟା ହେଇଗଲାଣି। ସୁନ୍ଦର ସମ୍ପର୍କ ସତରେ। ଏଇଭଳିଆ ଭଲ ପାଇବା ସବୁବେଳେ ବଞ୍ଚିକି ଥାଉ, ସମ୍ପର୍କକୁ ସେଇଭଳିଆ ରଖିଦେଇଥାଉ।
ନା, ମିଠା ଖାଇବେ।
ପୁଅର ମନ ଟିକେ ଏବେ ଖୁସି ଅଛି। ସକାଳୁ ଟିକେ ମୁଡ୍ ଅଫ୍ ଥିଲା। ସବୁ ଭଉଣୀ ତ ରାକ୍ଷୀ ଭିଡ଼ି ଦେଇଛନ୍ତି।
ଆଉ ସୀମା ନାହିଁ।
ଏଠି ଲେଟ୍ ନାଇଟ୍ରେ ସେଲିବ୍ରେସନ୍ ହେଉଛି ରକ୍ଷାବନ୍ଧନ। 11:30, 12 ପାଖାପାଖି ହେଲାଣି।
କଣ ଘର ହେଇଛି, କାହାକୁ କଣ ଦେଖେଇବି?
ଦି ପୁଅ ଆସିକି ଭୁବନେଶ୍ୱର, ଢେଙ୍କାନାଳରୁ ଆସିକି ରାତି 11:30ରେ 12ଟାରେ ପହଞ୍ଚିଲେ।
ଦେଖ, ରାକ୍ଷୀ ଦେଖା।
ଏବେ ରାକ୍ଷୀ ଭିଡ଼ା ଚାଲିଛି। କେତେ ଭଲ ପାଇବା ତାଙ୍କ ଭିତରେ ସତରେ। ଏ ମୋ କ୍ୟୁଟ୍ ବାବା ସାବ, ଏ ରିଏଲ୍ ରକ୍ଷକ। ତା ହାତରେ ରାକ୍ଷୀ ଭିଡ଼ା ଚାଲିଛି। ସମ୍ପର୍କଟା ଏତେ ସୁନ୍ଦର,